ତ କ୍ୟାନ୍ସରଗ୍ରସ୍ତ ହେଇଯିବ। ତେଣୁ ଓଡ଼ିଶାର ନ୍ୟାସନାଲିଜିମ୍ ଆଣ୍ଡ ଇଣ୍ଡିଆନ୍ ନ୍ୟାସନାଲିଜିମକୁ ତାକୁ ଡିଫରେନ୍ସିଏଟ୍ କରିବା। ସାର୍ ସଚିଦାନନ୍ଦ ସିହ୍ନାଙ୍କ ଯୁକ୍ତିକୁ ସେ କାଟୁଛନ୍ତି ଏବଂ ତାଙ୍କର ଯୋଉ concept of nationalism, it was based on economic thought, it was based on rich cultural history. ଓଡ଼ିଶାର ସାଂସ୍କୃତିକ ଐତିହ୍ୟ, ପରମ୍ପରା ଏବଂ ଅର୍ଥନୈତିକ ଚିନ୍ତାଧାରା। 1905ରେ ସ୍ୱଦେଶୀ ଆନ୍ଦୋଳନ, ତା ପୂର୍ବରୁ ସେ ଆରମ୍ଭ କରିଛନ୍ତି ଉତ୍କଳ ଟ୍ୟାନେରୀ, ଯୋଉ କଥା ଗାନ୍ଧିଜୀ ସ୍ୱୀକାର କରି ଯାଇଛନ୍ତି। ମୁଁ ଓଡ଼ିଶାର ମଧୁବାବୁଙ୍କୁ, ଗତ ବର୍ଷ ଖାରବେଳ ମହାନ୍ତି ଆସିଥିଲେ, ସିଏ ମୁଁ ତାର ଇଣ୍ଟ୍ରୋଡକ୍ସନ ସ୍ପିଚ୍ ଦେଇଥିଲି ଆମର ମଧୁବାବୁଙ୍କର ଯୋଉ ତାଙ୍କର ଯୋଉ ଜନ୍ମ ଦିବସରେ ସିଭିକ ସେଣ୍ଟରରେ। ମହାତ୍ମା ଗାନ୍ଧୀ ହରିଜନ ପତ୍ରିକାରେ ଲେଖିଛନ୍ତି, ମତେ ଯଦି 10 ଜଣ ମଧୁବାବୁ ଜିତି ମୋ ସାଙ୍ଗରେ ମିଶିଯାଆନ୍ତେ ନା, ସ୍ୱରାଜ ମୁଁ 1920ରୁ ନେଇ ଆସିଥାନ୍ତି। କାରଣ ଯୋଉ ସ୍ୱଦେଶୀ ଶିଳ୍ପକୁ ସେ ଗୁରୁତ୍ୱ ଦେଲେ, କଟେଜ ଇଣ୍ଡଷ୍ଟ୍ରିକୁ, ଉତ୍କଳ ଟ୍ୟାନେରୀ ହଉ, ଏବଂ 1905ରେ ଆମର ଉତ୍କଳ ଦୀପିକା ଲେଖିଛି, ଆମର ଓଡ଼ିଆ ଜଣେ ଯୁବକ ଜଣେ ଶିଳ୍ପପତି ରୂପେ ଆବିର୍ଭାବ ହେଇଛି ଏବଂ ତାଙ୍କ ପ୍ରସ୍ତୁତ ଜୋତା ଆଜି ରୁଷ, ଜାପାନ ଇତ୍ୟାଦି ଦେଶରେ ପ୍ରଶଂସିତ ହେଉଛି, ହସ୍ତ ଚର୍ମ ଶିଳ୍ପ ଯୋଉଟା ହେଇଛି। ଦ୍ୱିତୀୟତଃ କଣ? ମୋଚିମାନଙ୍କୁ, ଯୋଉମାନଙ୍କୁ ଦଳିତ ବୋଲି ଆମେ କହୁଛୁ, ତାଙ୍କୁ ଚାକିରି, ତାଙ୍କର ଅନ୍ନ ସଂସ୍ଥାନ କରି ସେ ଜାତି ପ୍ରଥା ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ଯୋଉମାନଙ୍କୁ ଅସ୍ପୃଶ୍ୟ କୁହାଗଲା, ଉତ୍କଳ ଟ୍ୟାନେରୀର ସେଇମାନେ ହଉଛନ୍ତି ଶ୍ରମିକ। ତାଙ୍କ ଦ୍ୱାରା ପ୍ରସ୍ତୁତ ଜୋତା ଯାଇକି ବିଦେଶରେ ଯାଇ ହଉଛି ଉତ୍କଳର ଯୋଉ ଆମର କାରିଗରୀ, ତାରକସି କାରିଗରୀ, ତାଙ୍କର ମିଶ୍ରଣ। ତେଣୁ ଇଣ୍ଡଷ୍ଟ୍ରି, ତେଣୁ ଗାନ୍ଧିଜୀ ସ୍ୱୀକାର କରିଛନ୍ତି, his concept of nationalism was based on Swadeshi industry. ସ୍ୱଦେଶୀ ଶିଳ୍ପ ଉପରେ ଓଡ଼ିଶାର ଉନ୍ନତି ହେବ ସର୍ବଭାରତୀୟ ସ୍ତରରେ ଏବଂ ପୃଥିବୀରେ ଯଦି ଓଡ଼ିଶା ନିଜକୁ ପ୍ରତିଷ୍ଠା କରିପାରିଲା, ସେଇଟା ହେବ ଓଡ଼ିଆ ନ୍ୟାସନାଲିଜିମ୍, ଓଡ଼ିଆ ଆଇଡେଣ୍ଟିଟି। ଓଡ଼ିଆ ଆଇଡେଣ୍ଟିଟି କେବଳ ଓଡ଼ିଶା ଭିତରେ ସୀମିତ ରହିବନି। Odisha should be recognized as a powerful nation throughout the world, throughout the globe. ସମଗ୍ର ବିଶ୍ୱରେ ଯେଉଁଦିନ ଓଡ଼ିଶା ସ୍ୱୀକୃତି ହେବ ଗୋଟେ ଶିଳ୍ପ ସମୃଦ୍ଧ ରାଷ୍ଟ୍ର। ଏବଂ ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଲେ, ମୁଁ ଦୁଇଟା ଶିକ୍ଷା ମଧୁବାବୁଙ୍କ ଠାରୁ ଶିକ୍ଷା କଲି। ଗୋଟେ କ'ଣ? ସେ କହିଲେ, "Agriculture is the culture of the land." Agriculture ବା କୃଷି ହେଉଛି ଏ ମାଟିର ସଂସ୍କୃତି। ଇଏ ଉଡ୍ର ଦେଶ, ଓଡ଼ ଚଷାମାନଙ୍କର ଦେଶ, କୃଷି ପ୍ରଧାନ ଦେଶ। And industry is the culture of the hand. ଆମ ହାତର ଶିଳ୍ପ ହେଉଛି, ସେ ମାଳିଆବନ୍ଦୀ ହଉ, ସମ୍ବଲପୁରୀ ହଉ, ହସ୍ତଶିଳ୍ପ ହଉ, ଇଏ ହେଉଛି କଲଚର ଅଫ the hand. ଏ ଆଙ୍ଗୁଳି ଅଗରେ ଆମର ଶିଳ୍ପୀମାନେ ତିଆରି କରନ୍ତି, ଯାହା ତମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କରିପାରିନି। ତମର ଶିଳ୍ପ ବିପ୍ଳବ ଯୋଉଠି ବିଫଳ ହେଇଛି, ଆମର ହସ୍ତଶିଳ୍ପ ସେଇଠି ଆମର ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି। ତେଣୁ ସ୍ୱଦେଶୀ ଶିଳ୍ପ, ଲବଣ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଆମର ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପୂର୍ବରୁ ଇଏ ଲବଣ ଟ୍ୟାକ୍ସକୁ ବିରୋଧ କରୁଛନ୍ତି। He was pioneer in many respect. ଭାରତୀୟ ଜାତୀୟତାକୁ ଇଏ ହେଉଛି ଓଡ଼ିଶାର ଦାନ। ଓଡ଼ିଶାର କିନ୍ତୁ ସେ ବିଷୟରେ ପରିଚର୍ଚ୍ଚା ହଉନି। ତେଣୁ ତାଙ୍କର ଯୋଉ କନସେପ୍ଟ, ଜଣେ ଯାଉଛି 1897ରେ ଇଂଲଣ୍ଡ, ଲୋକ ତାଙ୍କୁ ସେଠି କହୁଛନ୍ତି, ବଡ଼ ବଡ଼ ହୋଟେଲରେ ବୋଧେ ରହିଥିବେ। ନାଇଁ, ସେ ଯାଇକି କହୁଛନ୍ତି, ମୁଁ ୱେଷ୍ଟ ମିନିଷ୍ଟର ବ୍ରିଜରେ ବୁଲିଲା ବେଳକୁ ମୋ ପାଖରେ ମୋ ମାର, ଜେଜିମାର ମୁଗ ଡାଲିର ଛୁଙ୍କ ଗନ୍ଧ ମନେ ପଡୁଛି, ମୁଁ ପାଉନି। ଓଡ଼ିଶାର ଖାଦ୍ୟ ମୁଁ ଏଠି ପାଉନି। ତେଣୁ ବିଦେଶୀ ଏଜୁକେଟେଡ ହେଲେ, ମୁଁ ସେଇଥିପାଇଁ କହିଛି, his concept of nationalism was a nice combination of Orientalism and Occidentalism. ପ୍ରାଚ୍ୟ ବିଚାରଧାରା, ପାଶ୍ଚାତ୍ୟ ବିଚାରଧାରାର ସମନ୍ୱିତ ରୂପ ହେଉଛି ମଧୁବାବୁଙ୍କର ଏଇ ଯୋଉ ଆଇଡେଣ୍ଟିଟି କନସେପ୍ଟ ବା ଅସ୍ମିତା। ତେଣୁ ଇଏ ଯୋଉ ଅସ୍ମିତା ନିର୍ମାଣ ସେ କରୁଛନ୍ତି ଓଡ଼ିଆ ଶିଳ୍ପ, ଯୋଉ କଥା ମୁଁ କହେ, ଅନେକ କ୍ଷେତ୍ରରେ ଓଡ଼ିଶାର ଦାନ ରହିଛି ଜାତୀୟ କଂଗ୍ରେସ। ଆମର ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ଏଇ ଯୋଉ ଫକୀରମୋହନ ବି ଲେଖିଛନ୍ତି। ଫକୀରମୋହନଙ୍କର କବିତାରେ ଦେଖିବେ ସ୍ୱଦେଶୀ ଶିଳ୍ପର ଜୟଗାନ, ଯୋଉ କଥା ମଧୁବାବୁ କରିଛନ୍ତି। ମଧୁବାବୁ ଆରମ୍ଭ କରିବା ପରେ ପରେ ସେଇ ସ୍ୱଦେଶୀ ଶିଳ୍ପର ଜୟଗାନ କରିକି ଫକୀରମୋହନ ଲେଖୁଛନ୍ତି ଯେ ବାଡ଼ି ତଳେ ଲୁଣ, ଓଳି ତଳେ ଲୁଣ, କୋଟିଏ ମହଣ ଥାଉ ଥାଉ ଏବେ ଶୁଣ, ବୋଇଲେ କି ହେବ, ଖାଇବାକୁ ହେବ ଲିଭରପୁଲରୁ ଲୁଣ। ଆମ ବାଡ଼ି ତଳେ ମହଣ ମହଣ ଲୁଣ ଅଛି, କିନ୍ତୁ ଆମେ ଲିଭରପୁଲରୁ ଇମ୍ପୋର୍ଟ କରିକି ଆମେ ଲୁଣ ଖାଉଛୁ। ସମୁଦ୍ର 480 କିଲୋମିଟର ପରିବ୍ୟାପ୍ତ ଉପକୂଳ ରେଖା, ପ୍ରଚୁର ଲୁଣ ଉତ୍ପାଦନ ହେଉଛି, କିନ୍ତୁ ଆମେ ଲିଭରପୁଲର ଲୁଣ ଖାଉଛୁ। ଓଳି ତଳେ ଲୁଣ କୋଟିଏ ମହଣ ଥାଉ ଥାଉ ଏବେ ଶୁଣ, ବୋଇଲେ କି ହେବ, ଖାଇବାକୁ ହେବ ଲିଭରପୁଲରୁ ଲୁଣ।
ଉତ୍କଳ ବସନେ ଆବୃତ ଯତନେ ଥିଲେ ୟୁରୋପ ଲଳନା, ଏବେ ତୋ ସନ୍ତାନେ ରହିଛନ୍ତି ଚାହିଁ ମାଞ୍ଚେଷ୍ଟରରୁ ଖଣ୍ଡେ କନା। ଆଗେ ଉତ୍କଳରେ ଆମ ପାଟରେ, ଆମ ମଖମଲି ବସ୍ତ୍ରରେ ତାଙ୍କର ଗାଉନ ତିଆରି ହେଉଥିଲା। ଏବେ ତ ସନ୍ତାନେ ରହିଛନ୍ତି ଚାହିଁ ମାଞ୍ଚେଷ୍ଟରରୁ ଖଣ୍ଡେ କନା। ଆମେ ତାଙ୍କ କପଡ଼ାକୁ ଚାହିଁ ରହିଛୁ। ମାଞ୍ଚେଷ୍ଟର ତନ୍ତି ଲୁଗା ବୁଣୁଛନ୍ତି ଖାଲି ତୁମ୍ଭରି ସକାଶେ, ତୁମ୍ଭ ତନ୍ତି ବଂଶ ଯାଉ ସର୍ବନାଶ, ହେଉ ସର୍ବନାଶ, ଯାଆନ୍ତୁ ସେ ବନବାସେ। ଡିକ୍ଲାଇନ୍ ଅଫ୍ କଟେଜ ଇଣ୍ଡଷ୍ଟ୍ରିର କଥା କହୁଛନ୍ତି। ତେଣୁ ମଧୁବାବୁ ଅନେକ କ୍ଷେତ୍ରରେ he was ପାୟନିୟର। ଏବଂ ମଧୁବାବୁଙ୍କର ଏଇ 2 ଦିନ ତଳେ ତାଙ୍କର ମୃତ୍ୟୁ ଦିବସ ଯାଇଛି। ଯେତେବେଳେ 4 ତାରିଖ 1934, 4 ଫେବୃଆରୀରେ ତାଙ୍କର ଦେହାନ୍ତ ହେଇଛି, ତାଙ୍କୁ ଯୋଉ ଓବିଚୁଆରୀ, ଯୋଉ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ମ୍ୟାକ୍ସ ରାମସେ ମ୍ୟାକଡୋନାଲ୍ଡ ଯିଏ ଥିଲେ ବ୍ରିଟିଶ ପ୍ରାଇମ ମିନିଷ୍ଟର, ସେ କହୁଛନ୍ତି, "He was the uncrowned king of Odisha." ଓଡ଼ିଶାର ଇଏ ହେଉଛନ୍ତି ମୁକୁଟବିହୀନ ସମ୍ରାଟ। ଜାନକୀ ବଲ୍ଲଭ ବୋଷ, ସୁଭାଷଙ୍କ ବାପା, ସେତେବେଳେ ଆଜି ସର୍କିଟ କୋର୍ଟ ପାଇଁ ଆମର ପଶ୍ଚିମ ଓଡ଼ିଶାରେ ଚାଲିଛି, ସମ୍ବଲପୁରରେ ହେବ କି ବଲାଙ୍ଗୀରରେ ହେବ। ସେତେବେଳେ ପାଟନା ହାଇକୋର୍ଟର ଗୋଟେ ସର୍କିଟ କୋର୍ଟ କଟକରେ ପ୍ରତିଷ୍ଠିତ ହେଇଥିଲା। ତାଙ୍କର 2 ଦିନ ପରେ 34ରେ ତାଙ୍କର ଏ 4 ଫେବୃଆରୀରେ ମୃତ୍ୟୁ ହେଇଛି। 5 ତାରିଖ ଚାଲିଗଲା, 6 ତାରିଖ ଦିନ ଶୋକ ପ୍ରସ୍ତାବ ଆଗତ କରୁଛନ୍ତି ପ୍ରଥମ ଲୋକ ଜାନକୀ ବଲ୍ଲଭ, ଏ ଜାନକୀନାଥ ବୋଷ, ସୁଭାଷ ବୋଷଙ୍କ ବାପା। ସେ କହୁଛନ୍ତି, "Milord, the history of modern Odisha is the life story of Madhu." Janaki Subhash Babu ତାଙ୍କର ସେ କୋର୍ଟରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ସିଏ କହୁଛନ୍ତି, ଯେତେବେଳେ ଶୋକ ପ୍ରସ୍ତାବ ଆଗତ କରୁଛନ୍ତି, ସେ କହୁଛନ୍ତି, ଆଧୁନିକ ଓଡ଼ିଶାର ଇତିହାସ ହେଉଛି ମଧୁବାବୁଙ୍କ ଜୀବନର ଇତିହାସ। ଏବଂ ସେ କହୁଛନ୍ତି, ସେ ଯୋଉ ଶୂନ୍ୟତା ସୃଷ୍ଟି କରି ଯାଇଛନ୍ତି, ସମ୍ଭବତଃ ଆଉ ଓଡ଼ିଶାରେ ଏଭଳି ପୁଅ ଜନ୍ମ ହବନି ଯିଏକି ସେଇ ଗ୍ୟାପଟାକୁ, ସେଇ ଯୋଉ ଶୂନ୍ୟ ସ୍ଥାନକୁ ପୂରଣ କରିବ। ତେଣୁ ଓଡ଼ିଆ ଜାତିର ଏଇ ଯୋଉ ଅସ୍ମିତା ନିର୍ମାଣ ହେଇଛି, ସେଇ ଯୋଉ ଅସ୍ମିତା, ଯୋଉ ଗୌରବବୋଧ, ସେନ୍ସ ଅଫ ଯୋଉ ପ୍ରାଇଡ, ମୋ ଭିତରେ ସେ ଗୌରବବୋଧ ଆସୁ, ମୁଁ ମତରେ ହୀନମନ୍ୟତା ରହିବନି, ଯୋଉ ତୋଷାମଦିଆ ହେଇକି ରହିବି। ଯୋଉ ବିଚିତ୍ର ଭାଇ କହୁଥିଲେ ଲର୍ଡ କର୍ଜନ କଥା, ମୁଁ ଏ ନେହା ଇତ୍ୟାଦିଙ୍କର ଦୃଷ୍ଟିକି ଆଣିବି ଯେ Curzon was a thorough imperialist.